କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଯାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଦିବ୍ୟାଙ୍ଗ ଛାତ୍ରୀ ଜସ୍ମିନ ଦଳାଇ। ଦିବ୍ୟାଙ୍ଗ ହୋଇ ମଧ୍ୟ ସମସ୍ତ କ୍ଷେତ୍ରରେ ତାଙ୍କର କୃତିତ୍ୱ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ପାଠପଢ଼ା ସହିତ ସଙ୍ଗୀତ ନୃତ୍ୟ ପ୍ରତି ତାଙ୍କର ବେଶ ଆଗ୍ରହ ରହିଥିବା ବେଳେ ବ୍ଲକ ତଥା ଜିଲ୍ଲାରେ ବହୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ଅନ୍ୟମାନଙ୍କଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ସେ ପ୍ରମାଣିତ କରି ଦେଖାଇଛନ୍ତି। ସ୍କୁଲରେ ଗୀତ, ନାଚ, ବକ୍ତୃତା ପ୍ରତିଯୋଗିତା ସମେତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରୁଥିବା ବେଳେ ଏବେ ସେ ବ୍ଲକ ଏବଂ ଜିଲ୍ଲା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁ ମାନପତ୍ର ସହିତ ପୁରସ୍କାର ମଧ୍ୟ ଗ୍ରହଣ କରିପାରିଛନ୍ତି।
ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଏମିତି ହେଲା, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଏମିତି ଚାଲିକି ହିଁ ଯିବା ଆସିବା କରେ ସ୍କୁଲକୁ। ଆଉ ମୁଁ ବଡ଼ ହେଲେ କିଛି କରିବି ବୋଲି ଭାବିଛି ଏବଂ ସମାଜର ସେବା ମଧ୍ୟ କରିବି ବୋଲି ଭାବିଛି। ତେଣୁକରି ମୁଁ ପ୍ରତିଦିନ ସ୍କୁଲ ଆସେ ଏବଂ ପଢ଼ିବା ପାଇଁ ମୁଁ ବହୁତ ଚେଷ୍ଟା କରେ ଏବଂ ମୋର ଆଶା ଅଛି ମୁଁ ବଡ଼ ହେଲେ କିଛି କରିବି ମଧ୍ୟ ଏବଂ ସମାଜକୁ ମଧ୍ୟ ସେବା କରିବି ବୋଲି ଭାବିଛି।
ସବୁଥିରେ ବହୁତ ଆଗ୍ରହ। ଗତ ଥର ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ସେ ଅନେକ ପାଇସାରିଛି ପ୍ରାଇଜ୍, ଉଚ୍ଚ କର୍ତ୍ତୃପକ୍ଷ ଠାରୁ ସେ ପ୍ରାଇଜ୍ ପାଇସାରିଛି। ଏଥର ମଧ୍ୟ ସେ ଆଗ୍ରହୀ ଅଛି।
ମୁଁ ଗୁଡ଼ାଏ ପ୍ରଶ୍ନ ବି ପଚାରିଛି, ଦେଖିଛି ସେ ବର୍ତ୍ତମାନ କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରୁଛି। ସିଏ ଆମର ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଛି। ଯେହେତୁ ସେ ଭିନ୍ନକ୍ଷମ, ଭିନ୍ନକ୍ଷମ ପାଇଁ ସରକାର ଯାହା ଯୋଜନା କରିଛନ୍ତି, ଆର୍ଥିକ ସହାୟତା ଆମେ ପ୍ରଦାନ କରିବାର ବ୍ୟବସ୍ଥା କରିଛୁ। ସେ ମଧ୍ୟ ସେଥିରେ ପାଇକରି ଖୁସି ଅନୁଭବ।